ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫୁଲ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଏଇଟା ଥିଲା ନୂଆ ବର୍ଷର ପରଦିନ, ମାନେ ଫ୍ରାଇଡ଼େର ଥିଲା। ତ ଏଇଟା ସକାଳୁ ଆମେ ମର୍ଣ୍ଣିଂ ବ୍ରେକଫାଷ୍ଟ ଟାଇମ୍ରେ ଆମେ ଆସିଛୁ ଏଠି ବ୍ରେକଫାଷ୍ଟ କରିବା ପାଇଁ। ଆଉ ପତିଦେବକୁ ବି ଛୁଟି ଥିଲା, ତ ସେ ତାଙ୍କର ଫେଭରେଟ୍ ମସଲା ବଟର ଦୋସା, ମୋର ଏଇଟା ଫେଭରେଟ୍ ରାବା ଅନିଅନ୍ ଦୋସା ଆମେ ଏଠି ଖାଉଛୁ। ଆଉ ଏଠି କହିଦେଉଛି, ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ଫେସବୁକ୍ ପେଜ୍ ଥିଲେ ଫଲୋ କରିଦେବେ। ଆଉ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ଗେଲୁ, କଣ କରୁଛ? ପ୍ରନ୍। କି ପ୍ରନ୍ ଇଏ?
Tiger prawn.
ରୁହ ରୁହ, ଏଇଟାରେ ହଁ ହେ ବାବାରେ, କେଡ଼େ ବଡ଼! କେତେଟା ଇଏ?
10-12ଟା ଆସିଛି ଆଉ।
ହୁଁ, ବାহ ବାହ।
1, 2, 3, 4, 5, 6, 7, 8, 9, ହେ ମା କି 10।
ସାନଟା ଦେଇଦେଇଛି ଏଇଟା। ଓହୋ, ଗେଲୁ, କଣ କରୁଛ?
ପ୍ରନ୍ସ, ଝିଙ୍ଗା, ଝିଙ୍ଗା।
ଝିଙ୍ଗା କରୁଛ? ଏଇଟା ଝିଙ୍ଗା କହୁଛନ୍ତି ନା କନ୍ନଡ଼ରେ?
ଝିଙ୍ଗା।
ତ କନ୍ନଡ଼ରେ ପ୍ରନ୍ସକୁ କଣ ଝିଙ୍ଗା କହୁଛନ୍ତି?
ଝିଙ୍ଗା। ଆମର ଓଡ଼ିଶାରେ କହନ୍ତି ଚିଙ୍ଗୁଡ଼ି।
ହଁ, ଓଡ଼ିଆରେ ତ ଚିଙ୍ଗୁଡ଼ି କହୁଛନ୍ତି, ବଡ଼ ଚିଙ୍ଗୁଡ଼ି। ଆଉ ଏଇଟା ଝିଙ୍ଗା କହୁଛନ୍ତି ନା? ସେ ଲୋକଟା କହିଲା ଝିଙ୍ଗା ବୋଲି, ଝିଙ୍ଗା ଝିଙ୍ଗା କହିଲା। ହଁ, ଦେଖ ଏଠାର କେତେ ବଡ଼ ଆଖି। ହଁ, ଇଏ ଆଖି କିଏ?
ହୁଁ, ସେ ଆଖି ତାର।
କିଏ ଖାଇବ ଏଇଟା?
ଆଉ ଆହୁରି ବଡ଼ ପ୍ରନ୍ସ ଅଛି। ସେଟା ଇଏରେ ମିଳିବ, ସମୁଦ୍ରରେ ମିଳିବ ସେଟା।
ଅଛି କି ଆହୁରି?
ନା।
ଆଉ ଲାଗୁଛି?
ଦେଖ, ଖୋଲିକି ଦେଖିଦିଅ, ଦେଖ ଲାଗୁଛି।
ମୁଁ ଭାବିଲି ଜରିରେ ଆହୁରି ଅଛି ବୋଲି। ହ୍ୟାଲୋ, କଣ କରୁଛ?
ପ୍ରନ୍ ଆଣିଥିଲି ନା।
ହଁ।
ପ୍ରନ୍ଟା।
ଜୋରି କହିବ ନା, ମତେ କିଛି ଶୁଭୁନି।
ପ୍ରନ୍ଟା ସଫା କରୁଛି।
ଇଏ କି prawn?
Tiger prawn.
Tiger prawn କଣ ଇଏ?
Tiger, tiger.
ଇଏ ହେଲା ଟାଇଗର ପ୍ରନ୍।
ତାର ଶିଙ୍ଗ ଅଛି ତ, ସେଥିପାଇଁ ତାକୁ କହନ୍ତି ଟାଇଗର ପ୍ରନ୍।
ବାহ, ହେଲେ ଆଜି ଗୋଟେ ମସ୍ତ ଗୋଟେ ଜମେଇକି ଗୋଟେ ତମେ ବନେଇବ ନା କିଏ ବନେଇବ?
ନାଇଁ, ମୁଁ କଣ ବନେଇ ପାରିବି? ରୂପସା ଓଡ଼ିଆ ଚ୍ୟାନେଲର ଥାଇକିରି ମୁଁ ବନେଇଲେ କଣ ହବ? ମୁଁ ଥୋଡ଼ି ମୋର ଚ୍ୟାନେଲ।
ଇଏ don't Rupsa Odia channel, ଇଏ ହେଲା ଚନ୍ଦ୍ରକପୂର।
ବ୍ଲଗ। ତ ସେଇଭଳିଆ ବନେଇବା ଲୋକ ତମେ, ଆଉ ମୁଁ କଣ କରିବି? ମୁଁ ବନେଇ ପାରିବିନି ନା।
ହୁଁ, କେତେ ବଡ଼ ଚିଙ୍ଗୁଡ଼ି ହେଇଛି ପୁରା। ହଁ, ପୁରା ବଡ଼ ହେଇଛି ପୁରା ଚିଙ୍ଗୁଡ଼ି। ହୁଁ, ମାଛ ପରିଆ ତ ହେଇଯାଇଛି ପୁରା ନା? ହଁ, ପୁରା ଖୋଳଟା ହିଁ ସେଟା ବାହାରିବ। ହୁଁ, ସେ କଳା କାଢ଼ିବ। ହଁ, ଛିଞ୍ଚାଡ଼ ନାହିଁ, ସାଇଡ଼ରେ ରଖ, ନହେଲେ ସେ ଜରି ଭିତରେ ରଖ। ସେ ଭିତରକୁ କିଛି କଳା କଳା ଚିପୁନ ସେଟା ଟିକେ।
ନା, ଚିପୁ ନାହିଁ, ସେଇଟା ଏଇଠି ଥିଲା।
ହୁଁ, ସେଇଆ ବାହାରିବ ସେଇଆ। ହଁ, ସେଇଆ ବାହାରିବ। ହୁଁ, ସେତିକି ହିଁ କାଢ଼ିବାର ଅଛି, ଆଉ କିଛି ନାହିଁ। ମୁଁ ତାକୁ କହୁଥିଲି ସେ ଉପର ଖୋଳଟା କାଢ଼ି ଦେଇଦେବ, ଆଉ କିଛି ନାହିଁ।
ସେ କରିବେନି, ସେ ସବୁ ସେ ଜାଗା ସିଏ ସେମାନେ ଲୋକ ନୁହନ୍ତି କରିବେ ବୋଲି। ସେ କହିଲେ ତମେ ଯଦି କରିବ ତମେ ପୁରା।
ଆଉ ତମେ କାଢ଼ିଦିଅ, ମୁଁ କାହିଁ ହାତ ହେବି?
ମୁଁ କାଢ଼ିଦେବି ଆଉ।
କଳା କେତେଟା କି ଏ କେତେଟା ଚିଙ୍ଗୁଡ଼ି?
10ଟା, 10ଟା।
1, 2, 3, 4, 5, 6, 7, 8, 9, 10, 11ଟା, ସାନଟାକୁ ମିଶେଇକି।
ସାନଟାକୁ ମିଶେଇନି।
ହୁଁ, ବାহ, କେତେ କିଲୋ ଏଇଟା?
କିଲୋ 700 ଟଙ୍କା।
ହୁଁ।
700।
700 କିଲୋ ମାନେ ମଟନ କିଲୋ ଭଳିଆ ନା? ଏଇଟା ହେଲା ରାଜା।
ହଁ, ଇଏ ହେଲା ୟୁବରାଜ।
ୟୁବରାଜ ମାନେ ସବୁଠୁ ସାନ ଅଛି, ତାକୁ ରାଜା କହୁଛ?
ହଁ, ଯୋଉମାନେ ରାଜା ହୁଅନ୍ତି ସେମାନେ ୟୁବରାଜ ଥାନ୍ତି, ଆଉ ସେନାପତି ମାନେ ସବୁ ବଡ ବଡ ଥାନ୍ତି।
ଓହୋ, ଏମାନେ ହେଲେ ସେନାପତି, ଏମାନେ ଇଏ ହେଲା ରାଜା।
ରାଜା।
ବାବାରେ, କୋଉଟା ରାଜା କହିଥିଲା ଆଉଥରେ?
ଏଇଟା ରାଜା।
ଇଏ ରାଜା, ଆଉ ସେ ଆଉ ସବୁ ପ୍ରଜା, ସେନାପତି।
ସୋଲଜର, ସେନାପତି।
ଏମାନେ ସବୁ ସୋଲଜର ଆଉ ସେନାପତି ନାଇଁ?
ହଁ।
ତ ଦେଖନ୍ତୁ ଗାଇସ୍, ଇଏ ହେଲା କିଙ୍ଗ, ଇଏ ହେଲା ସେନାପତି ଆଉ ୟୁବରାଜ।
କିଙ୍ଗ ନୁହେଁ, ଇଏ ହେଲା ୟୁବରାଜ। ହଁ।
ଓକେ।
ଏ ଦେଖନ୍ତୁ, କେତେ ଗୁଡ଼ିଏ ଗନ୍ଧିଆ ବାହାରିଲା, ତାରେ ପୁଣି ଏସବୁ ଖୋଳ ସବୁ ବାହାରିଲା ନାଇଁ? ଏସବୁ ଏମିତି ବାହାରିଛି କି କରିବାକୁ ପଡେ। ହେଲା। କଣ ପକଉଛ?
ସଲ୍ଟ।
ସଲ୍ଟ କେତେ?
ଗୋଟେ ସ୍ପୁନ୍, 1 ଟି ସ୍ପୁନ୍।
ଏଇଟା କଣ?
ଏଇଟା ଲାଲ ମିର୍ଚ।
କାଶ୍ମୀରୀ ରେଡ୍ ମିର୍ଚ ନା? ଏ
ହଳଦୀ ଗୁଣ୍ଡ।
ଦେଖେଇଲ।
ଏଇଟା ଫିସ୍ କରି ମସଲା ଆଚିର।
ହଁ। ପକେଇ ଦିଅ। ଆଉ କେତିକି ରହିଲା କି? ସବୁ ପକାଅ, ସବୁ ପକେଇ ଦିଅ। କଣ?
ଏ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇ ଦଉଛି, ପକେଇଲି ଏଠି। ଏଟା ଜିରା ଗୁଣ୍ଡ।
ଧନିଆ ଗୁଣ୍ଡ। କଣ ପକଉଛ?
ସୋରିଷ ତେଲ।
ଅଦା ରସୁଣ ପେଷ୍ଟ। କଣ ପକଉଛ?
ଅଦା ରସୁଣ ପେଷ୍ଟ। ହଉ, ଏ କଷିବ।
ଭାଙ୍ଗିଯିବ ଦେଖିକି। କଣ କରୁଛ?
ମ୍ୟାରିନେଟ୍ କରୁଛି ପ୍ରନ୍ସକୁ।
ମ୍ୟାରିନେଟ୍ କରୁଛ? କଣ ମାଗରେନାଟ?
ମ୍ୟାରିନେଟ୍ ନାହିଁ, ମ୍ୟାରିନେଟ୍।
ଆଉ ମତେ ଶୁଭିଲା ମାଗରେନାଟ ବୋଲି।
ତମକୁ ଯଦି ଶୁଭିଲା ମ୍ୟାରିନେଟ୍, ତାହେଲେ ତମେ ଭାବିବ ମ୍ୟାରିନେଟ୍ ବୋଲି ଆଉ।
କଭର କରିଦିଅ। ଗେଲୁ, କାଟିଦେଲ?
କାଟିଦେଲି ସବୁ।
ସରିଗଲା ସବୁ କଟା?
Yes.
ହଁ।
Yes.
ଟମାଟୋ, ପିଆଜ ସବୁ। ସେମାନଙ୍କୁ ଭୋକ କଲାଣି ଯେ ସେମାନେ ଖାଲି ବୋବେଇ ମାଗିଲେଣି ତମନୁ ଖାଇବା।
ଦଉଛି, ଦଉଛି, ମୁଁ ଖାଇସାରିଲେ ତମ ଟିଫିନରେ ଦେଇଦେବି।
ସୋନୁ, ଭୋକ କଲାଣି? ଭୋକ କଲାଣି? କିଏ ସେଟା? କିଏ, ସୋନି ନା?
ଚିକୁ, ଚିକୁ, ଏଇଟା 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 କୁଡୁରୁ କରୁଛି। ତାକୁ କହିଲେ ସେ କୁଡୁରୁ କରୁଛି।
ସୋନୁ, ଭୋକ କଲାଣି? ହଁ କହୁଛି। ସୋନୁ, ଭୋକ କଲାଣି? ହଁ। ଭାଇ, କେଡେ ଜୋରେ ମୁଣ୍ଡ ମାଡୁଛି, ଟାଡୁଛି।
ତମେ ଭୋକ କଲାଣି? ଭୋକ କଲାଣି?
ଏଇଠି ଦେଖିଲ? ସୋନୁ, ଭୋକ କଲାଣି? ହଁ ହେଲେ କହୁଛି। କେଡେ ଜୋରେ ମୁଣ୍ଡ ସେ ନାଡ଼ି କହୁଛି, ଦେଖୁଛନ୍ତି? ହଉ, ଜଲ୍ଦି ଦିଅ, କରିବା, ଲେଟ୍ ହେଲାଣି ଖାଇବା।
ମୋର ଆଳୁ ସରିଲାଣି, ସବୁ ସରିଗଲାଣି ମୋର। କଣ ଅଛି?
କଣ ସେଟା କରୁଛ, ପିଆଜ? ହୁଁ। ଓହୋ।
କୁଡୁରୁ, ଚିକୁ, କୁଡୁରୁ।
ଆଉ ତମ ମୁଣ୍ଡରେ ବୁଦ୍ଧି ଥିଲା ତ।
ମୋ ବୁଦ୍ଧି, ମୁଁ ଥୋଡି ରଖିଛି, ରୋଷେଇ ଘରେ ବସିଛି ନା ତମେ ରହୁଛ?
ଆଉ ତ ମୁଁ ଅଛି ଦି ରୋଷେଇ ଘରେ, ଆଉ ମତେ କହୁଛ କଣ କରୁଛ? ଦେଖୁଛ, ରୋଷେଇରେ ମାନେ ସକାଳୁ ଉଠିଲା ମାନେ କଣ କରିବି, କଣ ଜଳଖିଆ କରିବି, କଣ ଲଞ୍ଚ କରିବି, ଏଇଟା ମୁଣ୍ଡରେ ପଶୁଛି ନା କି ମତେ ମୁଣ୍ଡରେ ପଶୁଛି ସକାଳୁ ଉଠି ବ୍ରଶ କରିବି, ବୁଝିଲ ତ?
ହଉ, ତମର ପିଆଜ କଟା ହେଇଗଲା।
ପିଆଜ କମ୍ପ୍ଲିଟ, ଟମାଟୋ କମ୍ପ୍ଲିଟ, ଆଳୁ କମ୍ପ୍ଲିଟ। ଆଳୁଟା ଛାଣି ଦିଅ।
ହେଲେ ନେଇଯା ସେଇଠି।
ଛାଣିବି ଆଳୁଟା ନା ଟିକେ ତେଲରେ।
ହଁ, ତ ସେପଟେ ନେଇକିରି ଇଏ କରିଦେ।
ଆଣ ଆଣ, ମୁଁ ପିଆଜ ଧରି ଯାଉଛି, ତମେ ଆଣ।
ତ ତାପରେ ମୁଁ ଆସିଗଲି କିଚେନକୁ, କାହିଁକିନା ମୋତେ ରୋଷେଇ କରିବାର ଅଛି, ଯେଉଁଟାକି ଆପଣମାନେ ଦେଖିଲେ ଭିଡ଼ିଓରେ। ପତିଦେବ ସେଟ୍ କରିକି ରଖିଦେଲେ ପ୍ରନ୍କୁ, ଆଉ ଦେଖିପାରୁଥିବେ ସାଇଡ଼୍ରେ ମଧ୍ୟ ଅଛି। ତାପରେ କଡ଼େଇ ଗୋଟେ ବସେଇଲି, ଗ୍ୟାସ୍ ଅନ୍ କଲି। ମୋତେ ଯେତିକି ତେଲ ଦରକାର ତା ଅନୁସାରେ ତେଲ ଦେଲି, ଖାଇବା ତେଲ। ଆଉ ଏଠି ମୁଁ ସେଭ୍ କରିବି ମସାଲା ପ୍ରନ୍ କରି, ଯେଉଁଟାକି ମୋର ଫେଭରେଟ୍। ଆପଣମାନଙ୍କ ଫେଭରେଟ୍ ନାହିଁ, କମେଣ୍ଟ କରିକି ଜଣେଇବେ। ତ ଏଇଠି ଦେଖନ୍ତୁ, ପ୍ରଥମେ ନା ଯେଉଁ ତେଲ ପକେଇଲି, ତେଲଟା ଗରମ ହେଇସାରିଲା ପରେ ଏଠି ଚନା ପାମ୍ପଡ଼, ଯେଉଁଟା ମୋତେ ବହୁତ ଭଲ ଲାଗେ, ଆଉ ଦୁଇଟା ଏଠି ଛାଣି ନେଉଛି, ମୋ ପାଇଁ ଆଉ ମୋ ସ୍ୱାମୀଙ୍କ ପାଇଁ। ତ ଏଇଠି ଦେଖନ୍ତୁ, ବହୁତ ହି ବଡ଼ ପାମ୍ପଡ଼ ଥିଲା ଏଇଟା। ତ ଯେତିକି ତେଲ ପକେଇଥିଲି ତା ଅନୁସାରେ ମୁଁ ଏଠି ଛାଣି ଦେଉଛି। ବହୁତ ହି ମୁଁ କମ୍ ତେଲ ୟୁଜ୍ କରେ ଖାଇବା ସମୟରେ। ତ ଏଠି ଦେଖନ୍ତୁ, ଦୁଇଟା ପାମ୍ପଡ଼ ତ ଛାଣିକି ରଖିଦେଲି, ତାକୁ ଡବାରେ ରଖିଦେବି, ନହେଲେ ସିପିଯିବ। ତାପରେ ମୁଁ ଏଠି ଦେଖନ୍ତୁ, ଆଳୁକୁ କଟା ହେଇଯାଇଥିଲା, ପତିଦେବ କାଟି ଦେଇଥିଲେ, ସବୁ ସେଟ୍ ସାଟ୍ କରିକି ରଖିଦେଇଥିଲେ। ତ ଦେଖିପାରୁଥିବେ ପାମ୍ପଡ଼ କେତେ କ୍ରିସ୍ପି ଅଛି। ତ ଆଳୁକୁ ଏଠି ଛାଣି ଦେଉଛି। ଆଉ ଆଳୁକୁ ଟିକେ ଛାଣିଦେଲେ, କାହିଁକିନା ଆଳୁଟା ଛାଣିଦେଲେ ବହୁତ ଟେଷ୍ଟ, ତାର ଆଳୁର ଯେଉଁ ଟେଷ୍ଟ, ମିଠାଳିଆ ଟେଷ୍ଟଟା ଆସେ। ତ ଯେକୌଣସି ତରକାରୀ କଲେ ଏମିତି ଆପଣ ଯଦି ନନଭେଜ୍ କରୁଛନ୍ତି, ଖାସ୍ କରିକି ଟିକେ ଆଳୁଟା ଛାଣିଦେଲେ ଭଲ ଲାଗେ। ତାପରେ ଏଠି କିଛି ଗୋଟା ମସଲା ଦେଲି, ଦୁଇଟା ଗୁଜୁରାତି ଆଉ ଡାଲଚିନି ଖଣ୍ଡେ ଆଉ ଗୋଲମରିଚ ଚାରି ପାଞ୍ଚଟା ଆଉ ଗୋଟେ ତେଜପତ୍ର, ସବୁକୁ ଭାଜିଦେଲି ଟିକେ। ତାପରେ ପିଆଜ କଟାକୁ ଟିକେ ଭାଜିଦେଲି, ଆଉ ପିଆଜ ଦୁଇଟା ଲଙ୍କା ବି କାଟିକି ରଖିଥିଲି, ତାକୁ ଟିକେ ଭାଜିଦେଲି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଟମାଟୋକୁ ପକାଇଲି। ଟମାଟୋକୁ ଏଠି ଭଲସେ କୁକ୍ କରିଦେଲି ଆଉ ତାକୁ ମ୍ୟାସ୍ କରିଦେଲି, ଦେଖିପାରୁଥିବେ। ତାପରେ ଏଠି ଦେଖନ୍ତୁ, ମୋ ହାତରେ ଯେଉଁ ମସଲା ଗୋଳିକି ରଖିଛି, ସେ ପ୍ରନ୍ ଆପଣମାନଙ୍କୁ ଦେଖାଉଛି। ବହୁତ ବଢ଼ିଆ ସେ ମ୍ୟାରିନେଟ୍ କରିଦେଇଛନ୍ତି ପତିଦେବ, ସେଥିପାଇଁ ତାଙ୍କୁ ସ୍ପେଶାଲ ଧନ୍ୟବାଦ। ଏଇ କାମଟା ତାଙ୍କରି ପାଇଁ ହିଁ ଥାଏ। ଆଉ ଏଠି ଦେଖନ୍ତୁ, ତାପରେ ମିକ୍ସ କରିଦେଲି ସେ ଯେଉଁ ପିଆଜ ଟମାଟୋ ଯେଉଁ କରିଥିଲି, କଷିଥିଲି ତାକୁ। ତାପରେ ତା ଭିତରେ ପ୍ରନ୍କୁ ଏଡ଼୍ କରିଦେଲି ଆଉ ଗୋଟେ ଆଳୁ ଛଣାକୁ ମଧ୍ୟ ଏଡ଼୍ କରିଦେଲି। ତାକୁ ଭଲସେ କଷୁଛି ପୁରା। ଆଉ ମୁଁ ଯେକୌଣସି ନନଭେଜ୍ କଲେ ମଧ୍ୟ ମାନେ ପ୍ରାୟ 15ରୁ 20 ମିନିଟ୍ ତାକୁ କଷେ, କାହିଁକିନା ଯେ ଏଇଟା ପ୍ରନ୍ ଯେହେତୁ ମୁଁ ଆଗରୁ ଭାଜି ନଥିଲି। ମୁଁ କେବେ ବି ଆଗରୁ ପ୍ରନ୍କୁ ଭାଜେନି, କାହିଁକିନା ସେଥିରୁ ଯେଉଁ ପାଣିଟା ବାହାରେ ନା, ସେ ପାଣିଟା ଆମର ମାନେ କରିରେ ରହିଲେ ବହୁତ ଟେଷ୍ଟ ଆସେ। କିନ୍ତୁ ଆପଣ ଯଦି ତାକୁ ତେଲରେ ଫ୍ରାଏ କରିଦେବେ, ତ ସେ ପାଣିଟା ଶୁଖିଯିବ ଆଉ ଆପଣମାନେ ଯେଉଁ ସବଜି ବନାଉଛନ୍ତି, ମାନେ ଆମର ପ୍ରନ୍ କରିଟା, ସେ ଭିତରେ ଆଉ ସେ ପାଣିଟା ରହିବନି ଆଉ ତାର ପ୍ରନ୍ର ଟେଷ୍ଟଟା ଟିକେ ମୋତେ ଏତେ ଖାସ୍ ଲାଗେନି ସେମିତି ଫ୍ରାଏ କଲେ। ପୂର୍ବରୁ କରୁଥିଲି, ତାପରେ ମୁଁ ଦେଖିଲି ସେ ପାଣିଟା ବହୁତ ପାଣି ବାହାରେ ଆଉ ବହୁତ ଟାଇମ୍ ବି ଲାଗେ ଆଉ ଟେଷ୍ଟ ବି ମୋତେ ଏତେ ଖାସ୍ ଲାଗେନି। ତ ସେଥିପାଇଁ ମୁଁ ଡାଇରେକ୍ଟ ଏମିତି ମସଲା ମ୍ୟାରିନେଟ୍ କରିକି ମୁଁ ଯେତେବେଳେ ବନାଏ, ସେତେବେଳେ ମୁଁ ଏଡ଼୍ କରେ। ଦେଖିପାରୁଥିବେ କେତେ ପାଣି ବାହାରେ ଏଥିରୁ, ପ୍ରନ୍ରୁ ପାଣି ବହୁତ ବାହାରେ। ଯେମିତି ଆମେ ଚିକେନ୍ ବନାଉଛେ, ମଟନ୍ ବନାଉଛେ, ସେମ୍ ଟାଇପ୍ର ମୁଁ ଏଠି ବନେଇବି। ଆଉ ଗୋଟେ ଦେଖନ୍ତୁ, ତ ତାକୁ ଭଲସେ କଷିଲି 15ରୁ 20 ମିନିଟ୍। ସେ ପାଣିଟା ଟିକେ ଜଷ୍ଟ ଡ୍ରାଏ ହେଲା ଯାଇ ଛାଡ଼ିଲି। ତାପରେ ଏଠି ଗରମ ପାଣି ଯେଉଁ କରିକି ରଖିଥିଲି, ତାକୁ ପକାଇଦେଲି। ଆଉ ଗୋଟେ ଗରମ ପାଣି ପକାଇବାର ଭିଡ଼ିଓଟା ଡିଲିଟ୍ ହେଇଯାଇଛି, ତ ସେଥିପାଇଁ ସରି ସାଙ୍ଗମାନେ। ଆଉ ଦେଖିପାରୁଥିବେ, ତାପରେ ପାଣିଟା ଟିକେ ମୁଁ ମାନେ ମୋତେ ଯେତିକି ଗ୍ରେଭି ଦରକାର ତା ଅନୁସାରେ ପାଣିଟା ଟିକେ ଡ୍ରାଏ ହେଇସାରିଲା ପରେ ଦେଖିପାରୁଥିବେ, ବହୁତ ବଢ଼ିଆ ଟେଷ୍ଟ, ବାସ୍ନା ବି ବହୁତ ବଢ଼ିଆ ସେ ଆସିଲାଣି। ତ ସେ ଦେଖିଲେ ଆଳୁଟା ବି ସିଝିଗଲାଣି ଆଉ ଗ୍ରେଭିଟା ଯେତିକି ଦରକାର ସେତିକି ମଧ୍ୟ ମୋତେ ଆସିଗଲାଣି। ମାନେ ଟିକେ ଗ୍ରେଭିଟା ଟିକେ ତାର କନସିଷ୍ଟେନ୍ସି ନା ଟିକେ ଯେତେବେଳେ ଆସିଯିବ ନା ଗ୍ରେଭିର, ତାପରେ ମୁଁ ଗୋଟେ ଗରମ ମସଲା ଟିକେ ଏଡ଼୍ କଲି ଆଉ ଭଲସେ ତାକୁ ମିକ୍ସ କରିକି ଆଉ 2 ମିନିଟ୍ ତାକୁ ଛାଡ଼ିଦେଲି। ତାପରେ 2 ମିନିଟ୍ ପରେ ପୁଣି ଏଗେନ୍ ତାକୁ ମାନେ ତାର ଢାଙ୍କୁଣୀକୁ କାଢ଼ିକି ଆଉ ସେଥିରେ କିଛି କସ୍ତୁରୀ ମେଥି ଟିକେ ହାତରେ ମ୍ୟାସ୍ କରିକି ପକାଇ ଦେଉଛି। ଆପଣ ଯଦି ଫ୍ରେଶ୍ ଧନିଆ ପତ୍ର ଥିବ ତ ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ। ମୋ ପାଖରେ ଯେହେତୁ ଆଭେଲେବୁଲ୍ ନଥିଲା ଧନିଆ ପତ୍ର, ସବୁବେଳେ ନଥାଏ ନା, ତ ସେ ଏବେ ମୋ ପାଖରେ ନା କସ୍ତୁରୀ ମେଥି ହେଇଯାଇଥିଲା, ତ ତାକୁ ମୁଁ ମ୍ୟାସ୍ କରିକି ପକାଇ ଦେଉଛି। ବିଶ୍ୱାସ କରିବେନି ସାଙ୍ଗମାନେ, ଏତେ ବଢ଼ିଆ ବାସ୍ନା ଆସୁଥିଲା। ଆହୁରି ଯେଉଁ କସ୍ତୁରୀ ମେଥିଟା ସେଥିରେ ଏଡ଼୍ ହେଇଗଲା, ତ 2 ମିନିଟ୍ ତାକୁ ଫୁଟି ସାରିଲା ପରେ ତାପରେ ଯେଉଁ ବାସ୍ନାଟା, ଓହୋ, କହିହେବନି କେତେ ଟେଷ୍ଟ ଲାଗୁଥିଲା। ଆଉ ପିଜା ବି ବହୁତ ବଢ଼ିଆ ମାନେ ସିଝି ବି ଗଲାଣି, ଦେଖିପାରୁଥିବେ। ଅଲରେଡ଼ି ମୋର ରେଡ଼ି ହେଇଗଲାଣି ପ୍ରନ୍ କରି। ତ ଏଇଠି ଆପଣମାନଙ୍କୁ ମଧ୍ୟ ଟିକେ ଦେଖେଇ ଦେଉଛି, ପିସ୍ କେତେ ବଢ଼ିଆ ସେ ହେଇଛି, ଜମାରୁ ଭାଙ୍ଗିନି, କିଛି ନାହିଁ, ଗ୍ରେଭି ବି ମସ୍ତ ହେଇଛି। ତ ମୁଁ ଏଇଠି ତାକୁ 2 ମିନିଟ୍ ଆଉ ଟିକେ ଫୁଟିବାକୁ ଛାଡ଼ିଦେଲି, ଯେହେତୁ କସ୍ତୁରୀ ମେଥିଟା ପକେଇଥିଲି ନା। ତ ଗରମା ଗରମ ଏମିତି ବନେଇକି ଖାଆନ୍ତୁ ସାଙ୍ଗମାନେ, ପ୍ରନ୍କୁ ବହୁତ ବଢ଼ିଆ ଲାଗେ। ଆଜି ମାନେ ମୁଁ ଆଗରୁ ଯେମିତି କହିଲି, ପ୍ରନ୍କୁ ଆଗରୁ ମାନେ ତେଲରେ ଫ୍ରାଏ ନ କରିକି ଏମିତି ଡାଇରେକ୍ଟ ପକେଇଲେ ତାର ଟେଷ୍ଟଟା ଦୁଇ ଗୁଣ ହୁଏ। ତ ସିଓର ଏମିତି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ। ତ ଆଉ ଥରେ ପୁଣି ଏଗେନ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଠି ଗୋଟେ କଥା କହି ରଖୁଛି ସାଙ୍ଗମାନେ, ମୋର ଏଇଟା ଭଏସ୍ ଓଭରଟା ଟିକେ ଆପଣମାନଙ୍କୁ ଟିକେ ମାନେ ଅଡ୍ ଲାଗୁଥିବ, କାହିଁକିନା ମୋତେ ନା ବହୁତ ଥଣ୍ଡା ହେଇଯାଇଛି। ହେଲେ ବି ମୁଁ ଟିକେ ଭଏସ୍ ଓଭର କରିନେଉଛି ଆଉ ଭିଡ଼ିଓଟା ଆପଣମାନଙ୍କୁ ମଧ୍ୟ ସେୟାର କରିଦେଉଛି, କାହିଁକିନା ଟିକେ ବହୁତ ଦିନ ହେଇଗଲାଣି। ତ ମୁଁ ଭାବିଲି ନାଇଁ, ଆଜି ଭଏସ୍ ଓଭର କରିବି ଆଉ ଛାଡ଼ିବି। ମୋତେ ବହୁତ ହି ଥଣ୍ଡା ହେଇଯାଇଛି, ତ ଏମିତି ଟୋନ୍ଟା ଶୁଭୁଛି। ହେଲେ ବି ଆପଣମାନଙ୍କ ପାଇଁ ଭିଡ଼ିଓଟା ମୁଁ ଭଏସ୍ ଓଭର କରୁଛି, ତ ସେଥିପାଇଁ ମୋ ପରିଶ୍ରମର ଫଳ ଆପଣମାନେ ସିଓର ଦେବେ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଦେଖିବେ, ବହୁତ ମାତ୍ରାରେ ସେୟାର କରିବେ। ଆଉ ଯିଏ ବି ଦେଖୁଛନ୍ତି ମୋ ଭିଡ଼ିଓ, ତ ସିଓର ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମାରୁ ଭୁଲିବେନି। ଫେସବୁକ୍ ପେଜ୍ରେ ଯିଏ ବି ଦେଖୁଛି, ତ ଫଲୋ କରିବାକୁ ଜମାରୁ ଭୁଲିବେନି ଆଉ ଗୋଟେ ଲାଇକ୍ଟେ କରିବେ। ଆଉ କେମିତି ଲାଗିଲା ଏ ପ୍ରନ୍ କରିଟା, ଟେଷ୍ଟ ତ ଆପଣମାନେ ଜାଣିପାରିବେନି, କିନ୍ତୁ ଦେଖିକି ତ ଜାଣିପାରୁଥିବେ କେତେ ଟେଷ୍ଟ ହେଇଛି। ତ ସିଓର ଗୋଟେ କମେଣ୍ଟ କରିବେ। ଆଉ ଏଇ ଟାଇପ୍ର ଆପଣମାନେ ବନେଇକି ଖାଇବେ ଆଉ ଆପଣମାନେ କେମିତି ବନେଇଲେ ସିଓର କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଦେଖିପାରୁଥିବେ ପ୍ରନ୍ କରିଟା କେତେ ବଢ଼ିଆ ହେଇଛି। ତ ମୁଁ ଥାଳିରେ ବାଢ଼ି ନେଲି, କାହିଁକିନା ମୁଁ ଯେତେବେଳେ ବି ଯାହା କିଛି କରେ, ଟିକେ ପଡ଼ିଶା ଘର ମାଉସୀଙ୍କୁ ମଧ୍ୟ ଟିକେ ଦେଇଦିଏ, କାହିଁକିନା ତାଙ୍କୁ ବି ଭଲ ଲାଗେ ମୋ ହାତ ରନ୍ଧା ଟିକେ ଏମିତି, ଖାସ କରିକି ନନଭେଜ୍ ଆଉ ଖାସ କରିକି ପ୍ରନ୍ କରି ତାଙ୍କୁ ବହୁତ ଭଲ ଲାଗେ। ଆଉ ତାଙ୍କେ ଖାଇକି କହିଲେ ଯେ ବହୁତ ବଢ଼ିଆ ହେଇଛି ରୂପା, ବହୁତ ବଢ଼ିଆ ବନେଇଛୁ, ପୁରା ମାଷ୍ଟର ସେଫ୍ ଟାଇପ୍ର। ମୁଁ କହିଲି ନାଇଁ ନାଇଁ, ସେମିତି ନାହିଁ, ମୁଁ ଯେହେତୁ ମୁଁ ରେଗୁଲାର ବନଉଛି, ତ ମୋ ହାତର ବି ଟେଷ୍ଟ ହେଇଗଲାଣି। ତ ଚାଲନ୍ତୁ, ମୁଁ ଆଜି କ'ଣ ବନେଇଛି ଆପଣମାନଙ୍କୁ ଆଉ ଥରେ ସେୟାର କରିଦେଉଛି।
ଆଜି ଦେଖିବା ମୋର ଲଞ୍ଚରେ ମୁଁ ଆଜି କ'ଣ ବନେଇଛି। ଆପଣମାନେ ବି ଲଞ୍ଚରେ କ'ଣ ଖାଇଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ତା ପୂର୍ବରୁ ମୁଁ ଗୋଟେ ଦେଖେଇ ଦଉଛି ଆପଣମାନଙ୍କୁ ମୁଁ କ'ଣ ଆଜି ଲଞ୍ଚରେ ବନେଇଛି। ଆଉ ଏଠି ଦେଖନ୍ତୁ, ଲଞ୍ଚରେ ମୁଁ ଆଜି ବନେଇଛି କିନ୍ତୁ ଇଏ ହେଲା ଉଷୁନା ଭାତ, ଦେଖିପାରୁଥିବେ। ଆଉ ଉଷୁନା ଭାତ ସହିତ ବନେଇଛି ଦହି, କାକୁଡ଼ି, ଟମାଟୋ, ପିଆଜ ସାଲାଡ। ଆଉ ତା ସହିତ ବନେଇଛି ଏଠି ହେଲା ପାମ୍ପଡ଼, ଚଣା ପାମ୍ପଡ଼ ବନେଇଛି, ଦେଖିପାରୁଥିବେ। ଏଠି ହେଲା ଚଣା ପାମ୍ପଡ଼, ବଡ଼ ବଡ଼ ପାମ୍ପଡ଼। ତ ତାପରେ ମେନ୍ ଇନଗ୍ରିଡିଏଣ୍ଟସ ହେଲା ଆଜି
ମୁଁ ବନେଇଛି ଏଇଟା, ଆପଣ ବିଶ୍ୱାସ କରନ୍ତୁନି, ମୁଁ ଏଇଟା ବନେଇଛି।
କିଏ ବନେଇଛି?
ଚନ୍ଦନ ମିଶ୍ର ବନେଇଛି।
ହଁ, ଭିଡ଼ିଓରେ ଜଣା ପଡିଯାଉଛି କିଏ ବନେଇଛି। ତ ଚାଲନ୍ତୁ, ତାଙ୍କ କଥାକୁ ଇଗ୍ନୋର କରନ୍ତୁ ଆଉ ଏଇଟା ମୋର ଦେଖନ୍ତୁ ମୁଁ ଆଜି କଣ ବନେଇଛି। ଏଇଠି ଦେଖନ୍ତୁ, ଇଏ ହେଲା ବଡ ଚିଙ୍ଗୁଡି ତରକାରୀ। ଆଉ କଣ ସେଟା? ଝିଙ୍ଗା ତରକାରୀ। ଆଉ ଇଏ ହେଲା ଝିଙ୍ଗା କରି, ଦେଖିପାରୁଥିବେ। ତ ଚାଲନ୍ତୁ, ଇଏ ବି ଆମର ରେଡି ହେଇଗଲାଣି। ତ ଏବେ ଟାଇମ ବି ଅଧିକା ହେଇଗଲାଣି। ତ ଚାଲ, ଭୋକ ଜୋରେ କଲାଣି, ଏବେ ଆମେ ଖାଇବୁ। ଆଉ ଆପଣମାନେ ଆଜି କ'ଣ ଲଞ୍ଚରେ ଖାଇଛନ୍ତି, କମେଣ୍ଟ କରିକି ସିଓର ଜଣେଇବେ। ଆଉ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିଦେବେ। ଭିଡ଼ିଓଟା ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଫେସବୁକ୍ ପେଜରେ ଥିଲେ ଫଲୋ କରିଦେବେ ଆଉ ବହୁତ ମାତ୍ରାରେ ସେୟାର କରିବେ, କାହିଁକି ନା ଆପଣମାନଙ୍କ ସପୋର୍ଟ ନିହାତି ଜରୁରୀ। ତ ଚାଲନ୍ତୁ, ଏବେ ଆମେ ଲଞ୍ଚ କରିବୁ। ଆଉ ଲଞ୍ଚ କରିଲା ସମୟରେ କ'ଣ କ'ଣ ଖାଉଛୁ ପୁଣି ଆଉଥରେ କହିବି। ଠିକ ଅଛି, ରହୁଛି, ବାଏ। ଉଷୁନା ଭାତ, ସାଲାଡ, କାକୁଡ଼ି ଟମାଟୋ ପିଆଜ ସାଲାଡ, ପାମ୍ପଡ଼, ବଡ଼ ଚିଙ୍ଗୁଡ଼ି ତରକାରୀ ବସିଛି ଏଠି ଦେଖନ୍ତୁ। ମସ୍ତ ହେଇଛି। ବାସ୍ନା ହଉଛି। ଆଁ?
ତ ସାଙ୍ଗମାନେ, ଦେଖିଲେ ତ ପତିଦେବ କ'ଣ କହୁଛନ୍ତି? ବହୁତ ଜୋରରେ ବାସ୍ନା ହେଉଥିଲା ସାଙ୍ଗମାନେ, ଚାରିଆଡ଼େ ଖାଲି ମହକୁଥିଲା ଖାଲି ପ୍ରନ୍ କରି ବାସ୍ନା। ତ ଏଇଠି ମୁଁ ମୋ ପାଇଁ ଆଉ ମୋ ପତିଦେବଙ୍କ ପାଇଁ ବାଢ଼ି ନେଲି ଲଞ୍ଚ, ଯେହେତୁ ବହୁତ ଟାଇମ୍ ବି ହେଇଗଲାଣି, ଭୋକ ବି ଜୋର କଲାଣି। ତ ଚାଲନ୍ତୁ, ଆମେ ତ ଲଞ୍ଚ କରି ନେଉଛୁ। ଆପଣମାନେ ଆଜି ଲଞ୍ଚରେ କ'ଣ ବନେଇଛନ୍ତି ସିଓର କମେଣ୍ଟ କରିକି ଜଣେଇବେ। ଆଉ ନୂଆ ବର୍ଷର ପ୍ରଥମ ନନଭେଜ୍ କ'ଣ ଖାଇଛନ୍ତି କମେଣ୍ଟ କରିକି ଜଣେଇବେ।
ଖାଇବା ଥମ୍ସଅପ୍ ଦେଖେଇ ଦିଅ ଟିକେ। ଭଲ ହେଇଛି ତ?
ବଢ଼ିଆ ହେଇଛି। ଖା ଖା ଖା, ତମେ ବି ଖାଇବ, କହିବ ବଢ଼ିଆ ହେଇଛି। ଫ୍ୟାନ୍ଟା ଲଗେଇଦେବ ଟିକେ ସ୍ଲୋରେ।
ଇଏ ହେଲା ଉଷୁନା ଭାତ, ଇଏ ହେଲା ସାଲାଡ, ଏ ପାମ୍ପଡ଼ ଦେଖିପାରୁଥିବେ। ଇଏ ହେଲା ପ୍ରନ୍ କରି, ଦେଖିପାରୁଥିବେ କେମିତି ହେଇଛି, ପୁରା ମସ୍ତ ପାଗ।
କୋଉ ପ୍ରନ୍ ଏଇଟା?
ହୁଁ?
କୋଉ ପ୍ରନ୍?
ଝିଙ୍ଗା। କି ପ୍ରନ୍ କହୁଛ?
ଟାଇଗର।
Tiger prawn. ତ ଏଇଟା ଦେଖନ୍ତୁ ଭାତ।
ହୁଁ, ଭାତ ଖା।
ତ ଚାଲ ଖାଇବା ଷ୍ଟାର୍ଟ କରିବା, ଭୋକ କଲାଣି ଜୋରେ ନା। ତ ଇଏ ଲେୟର କାହିଁ ଆସୁନି ମଝିଟା? ଅଣ୍ଡା ସିଝିଛି ତ ସିଝିନି?
କେତେ ଦେଇଛ? ତିନିଟା?
ଚାରିଟା।
କାହିଁକି? କଣ ଖାଲି ଖାଇ ନଉଛ? ଆଁ, ଚୋବେଇ ଚୋବେଇ କରି ଖାଇ ନଉଛ ପୁରା ଏକାଥରକେ ଖୁସିରେ ପୁରା।
ଦେଖୁନ।
କଣଟା?
ମୋ ଫେଭରେଟ୍।
ଫେଭରେଟ୍ ପ୍ରନ୍ସ?
ଦେଖ।
ହଁ। ଭାତ, ପ୍ରନ୍ସ ତରକାରୀ, ସାଲଡ।
ଏଇ ଦେଖ, ଏଇଟା ତାର, ଏଇଟା ମତେ ବହୁତ ଭଲ ଲାଗେ।
ଏଟା ମୁଣ୍ଡଟା।
ପ୍ରନ୍ର ଏଇ ଜାଗାଟା ବହୁତ ଭଲ ଲାଗେ।
ହଁ, ଚୋବେଇ ଚୋବେଇ କରି।
ଟେଷ୍ଟ। ତମେ ଖାଇନ କି?
ନା, ମୁଁ ଖାଇନି।
ଆଁ?
ନା।
ଦେଖିଲ କେତେ ବଢିଆ ଲାଗୁଛି ଜୁସ୍ ଟା, ମସ୍ତ ଲାଗୁଛି। ଏଇ ଯୋଉ ଜୁସ୍ ଟା ନା, ପ୍ରନ୍ ବଢିଆ ଲାଗୁଛି।
ଓହୋ। ଓକେ।
ଏଇ ଦେଖ, ଏଇଟା ପିସ୍ଟା ଦେଖ।
ବଢ଼ିଆ ହେଇଛି ପିସ୍ଟା ପୁରା।
ବଢିଆ।